ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ଚରଣେ ଶରଣ। ତୁଳସୀ ଜଳରେ ରାମ କୃଷ୍ଣ ଜଗନ୍ନାଥଙ୍କୁ ପ୍ରାର୍ଥନା କଲାବେଳେ ଦର୍ଶନ କରେ। ଭାବିଲି ସାରଥୀ ଦେବ ପ୍ରଭୁ ଭଗବାନ। ଫାଷ୍ଟ ଥର କହିଲି ପ୍ରଭୁକୁ ଭଗବାନ କହିଲି ଯେମିତି, ସେଇଠୁ ପ୍ରଭୁ ଦର୍ଶନ ଦେଲେ ତୁଳସୀ ଜଳରେ। ଯେତେବେଳେ ଦୁଃଖ ଆସେ ପ୍ରଭୁଙ୍କୁ ଡାକେ, ତୁଳସୀ ଜଳରେ କେତେ ଦର୍ଶନ ଦେଇଛନ୍ତି ପ୍ରଭୁ, ସବୁବେଳେ ସାହା ଭରସା ହେଇଛନ୍ତି। 2-3 ଦିନ ବାଦ ଆଗରୁ ଚନ୍ଦନ ପୁଷ୍ପ ଫୁଲ ଚନ୍ଦନ ପାଦରେ ଦିଏ, ଗଳାରେ ତୁଳସୀ ଦିଏ। ସେଇଠୁ ପ୍ରଭୁ କ'ଣ କରିଛନ୍ତି, ପାଦକୁ ବଢ଼େଇ ଦେଉଛନ୍ତି ମୋ ପାଖକୁ। ପାଦକୁ ଛୁଇଁ ଜୁହାର ହୋଇ ପାଦକୁ ବଢ଼େଇ ଦେଉଛନ୍ତି। ମୁଁ ପାଦକୁ ଧରିକି ଏଇରକମ ପ୍ରଣାମ କରୁଛି। ପ୍ରଭୁ ସବୁବେଳେ ମୋ ଗୁହାରି ଡାକ ଶୁଣିଛନ୍ତି, ସବୁବେଳେ ସାହା ଭରସା ହେଇଛନ୍ତି ପ୍ରଭୁ। ଆଉ ଯେତେବେଳେ ପ୍ରଭୁଙ୍କୁ କାନ୍ଦିକି ଦର୍ଶନ ଇଏ କହି ପ୍ରାର୍ଥନା କରେ, ପ୍ରଭୁ ଦର୍ଶନ ଦିଅନ୍ତି। ସେଇଦିନ ପ୍ରଭୁ ଦର୍ଶନ ଦେଇଥିଲେ ପୁରା। ପ୍ରଭୁ ତାର ପାଦକୁ ଏଇ କରୁଛନ୍ତି। ପ୍ରଭୁ କହୁଛନ୍ତି ମାନେ ମୁଁ ଏଇଠି ଅଛି, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ସବୁବେଳେ ପ୍ରଭୁ ଯେତେବେଳେ ଡାକିଛି ପ୍ରଭୁ ସବୁ ଦୁଃଖ ଦୂର କରିଛନ୍ତି, ପାଖେ ପାଖେ ରହିଛନ୍ତି ପ୍ରଭୁ। ଏଇରକମ ପ୍ରଭୁ ଚରଣ ତଳେ ଶରଣ, ଶରଣ ରକ୍ଷଣ କରିବେ ପ୍ରଭୁ। ଜୀବ ଗଲାବେଳେ କି ଦର୍ଶନ ଦେବେ, ଏଇ ନିବେଦନ। ପାଦ ପଦ୍ମ ସର୍ବ ଦୁଃଖ ଦୂର କରିବେ, ପରିବାରରେ ଶାନ୍ତି ଦେବେ ପ୍ରଭୁ। ଆଉ କେତେ ଅନୁଭୂତି ତ କହିନେ ସରିବନି, କହିନେ ତ ସରିବନି, ଆଉ କ'ଣ କହିବି ପ୍ରଭୁ। ସର୍ବ ଦୁଃଖ ମୋଚନ କରିବେ। ପାଦ ପଦ୍ମରେ ଏଇ ନିବେଦନ। ଜୀବ ଗଲାବେଳେ ପ୍ରଭୁ ଦର୍ଶନ ଦେବ। ସାରଥୀ ଦେବାୟ ନମଃ। ହରି ହରି।